ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଅମ୍ଳ ଏବଂ କ୍ଷାରକର ରାସାୟନିକ ଧର୍ମ ଉପରେ ଆମର ଡିସ୍କସନ୍ ଚାଲିଛି। ତ ବର୍ତ୍ତମାନ ଡିସ୍କସନ୍ କରିବା ଅମ୍ଳ ଓ ଧାତବ କାର୍ବୋନେଟ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କେମିତି ହୁଏ ଏବଂ ଅମ୍ଳ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କେମିତି ହୁଏ। ଦେଖ, ଏ ଦୁଇଟା କଥାର ପ୍ରଡକ୍ଟ ବା ଯେଉଁ ଉତ୍ପାଦ ସମାନ ରହିବ। ଅମ୍ଳ ସହିତ ଯଦି ଧାତବ କାର୍ବୋନେଟ୍ର ପ୍ରତିକ୍ରିୟା ହେଉଛି, ଲବଣ, ଜଳ, କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ ଏବଂ ଅମ୍ଳ ସହିତ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର ଯଦି ବି ରାସାୟନିକ ପ୍ରତିକ୍ରିୟା ହେଉଛି, ସେହି ଲବଣ, ଜଳ ଓ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ତାକୁ ମୁଁ ଷ୍ଟେଟମେଣ୍ଟରେ ଏମିତି ଲେଖିଦେଇଛି, ଅମ୍ଳ ଓ ଧାତବ କାର୍ବୋନେଟ୍ କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ, ଜଳ ଓ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ବାସ୍, ସେ ଷ୍ଟେଟମେଣ୍ଟ ସରିଲା। ଏବେ ବୁଝିବା ମେକାନିଜିମ୍। ଦେଖ, ତା ପୂର୍ବରୁ ଟିକେ କହିଦେଉଛି, ଏଇ ଯେଉଁ ଧାତବ କାର୍ବୋନେଟ୍, ତୁମ ବହିରେ ଖାଲି ସୋଡ଼ିୟମ୍ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ଟା, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ କଥା ହିଁ ରହିଛି। ଠିକ୍ ଅଛି। ଦେଖ, ମେକାନିଜିମ୍ ବୁଝିବା। ମେକାନିଜିମ୍ଟା ପରୀକ୍ଷାରେ ଲେଖ ବା ନ ଲେଖ କିଛି ଯାଏ ଆସେନି, ବଟ୍ ବୁଝିଗଲେ ଆମକୁ ଉତ୍ପାଦ କ'ଣ ସୃଷ୍ଟି ହେବ ସେଇଟା ଆଇଡ଼ିଆଟା ଆସିଯିବ। ଦେଖ, ଅମ୍ଳ ହେଉଛି HX। ମୁଁ ବହୁତ ଥର କହିଛି, ଅମ୍ଳର ଜେନେରାଲ ଫର୍ମାଟ୍ HX, ଗୋଟେ ହାଇଡ୍ରୋଜେନ୍ ଆୟନ ଥାଏ ଆଉ ଗୋଟେ ନେଗେଟିଭ୍ ଆୟନ ଥାଏ। ଆଚ୍ଛା, ଧାତବ କାର୍ବୋନେଟ୍ MCO3, M ହେଲା ଧାତୁଟେ, କାର୍ବୋନେଟ୍ ହେଲା CO3। ବାସ୍, ଏ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେବ, ଦେଖ, ଏ ଯେଉଁ ଧାତବ କାର୍ବୋନେଟ୍ର ଧାତୁ ଏବଂ ଅମ୍ଳର ଯେଉଁ ନେଗେଟିଭ୍ ଆୟନ ମଧ୍ୟରେ ସଂଯୋଗ ଘଟିବ, ତ ଏଇ ଯେଉଁ MX ସୃଷ୍ଟି ହେବ, MX ହେଲା ଲବଣ। ଆଚ୍ଛା, ତାପରେ ଜଳ ଯେଉଁ ସୃଷ୍ଟି ହୁଏ, ଜଳ କେମିତି ଆସିବ ନା ଏଇ ଯେଉଁ ହାଇଡ୍ରୋଜେନ୍ ଅଛି ଆଉ ଏଠୁ ଅକ୍ସିଜେନ୍ ନେବ, ସୃଷ୍ଟି ହେଇଯିବ ଜଳ। ଆଉ ଅଙ୍ଗାରକାମ୍ଳ, ଏଇଠୁ କାର୍ବନ ଅଛି, ଅକ୍ସିଜେନ୍ ଅଛି, ଏଇଠୁ ଆସିଯିବ ଅଙ୍ଗାରକାମ୍ଳ। ଠିକ୍ ଅଛି। ତ ଏଇଟା ହେଇଗଲା ଅମ୍ଳ, ଏଟା ହେଉଛି ଧାତବ କାର୍ବୋନେଟ୍। ଧାତବ କାର୍ବୋନେଟ୍ ମୁଁ ଏମିତି ସର୍ଟରେ ଲେଖିଦେଉଛି। ଆଉ ଏଇଟା ହେଲା ଲବଣ, ଇଏ ତ ଜଳ, ଅଙ୍ଗାରକାମ୍ଳ ଦେଖାଉଛି। ଆଚ୍ଛା, ଯଦି ଅମ୍ଳ ସହିତ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର କଥା ଆସିବ, ଠିକ୍ ସେଇଭଳିଆ। ଦେଖ, ଏଇଟା ହେଲା ଅମ୍ଳ ପ୍ଲସ୍ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଉଛି MHCO3, କାହିଁକିନା ହାଇଡ୍ରୋଜେନ୍ କାର୍ବୋନେଟ୍ ହେଉଛି HCO3, ଧାତବ M ରହିଲା। ଏମ୍ ହେଲା ମେଟାଲ, ମେଟାଲରୁ ମୁଁ ଏମ୍ ଲେଖୁଛି, ଧାତୁ। ଠିକ୍ ଅଛି, ମେଟାଲ ମାନେ ଧାତୁ। ବର୍ତ୍ତମାନ ଏଠି ମଧ୍ୟ ସେଇ ଏଇ ଧାତୁ, ଧାତବ କାର୍ବୋନେଟ୍ର ଧାତୁ ଆଉ ଅମ୍ଳ ଯେଉଁ ନେଗେଟିଭ୍ ରେଡ଼ିକାଲ ମିଶିକି ଏଠି ଲବଣ ହେଇଯିବ MX। ଏଇଟା ହେଇଗଲା ଲବଣ। ତାପରେ ଜଳ କେଉଁଠୁ ଆସିବ ନା ଏଠି ହାଇଡ୍ରୋଜେନ୍ ଅଛି, ଏଠି ହାଇଡ୍ରୋଜେନ୍ ଅଛି, ଆଉ ଅକ୍ସିଜେନକୁ ନେଇକି ସେ ଜଳ ସୃଷ୍ଟି ହେଇଯିବ H2O। ଆଉ ଅଙ୍ଗାରକାମ୍ଳ ତ ଏଇଠୁ ଆସୁଛି, କାର୍ବନ ଆଉ ଅକ୍ସିଜେନ୍ ରହିଛି, ଅଙ୍ଗାରକାମ୍ଳ। ଠିକ୍ ଅଛି, ଇଏ ହେଲା ମେକାନିଜିମ୍। ଏବେ ଦେଖ ଏକ୍ଜାମ୍ପଲ୍। ବର୍ତ୍ତମାନ ଏକ୍ଜାମ୍ପଲ୍ରେ ଆମେ ଦୁଇଟା ଏକ୍ଜାମ୍ପଲ୍କୁ ନେଇଯିବା, ମାନେ ଧାତବ କାର୍ବୋନେଟ୍ ସହିତ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ। ଦେଖ, ଅମ୍ଳ ନେବା HCl, HCl ଅମ୍ଳ, ଏ ଜଳୀୟ ଦ୍ରବଣ ରୂପରେ ରହିବ ଏବଂ ଯେଉଁ ଧାତବ କାର୍ବୋନେଟ୍, ସୋଡ଼ିୟମ୍ କାର୍ବୋନେଟ୍ ନେଉଛି ମୁଁ Na2CO3, ଆଉ ଏଇଟା କଠିନ ରୂପରେ ରହିଥିବ, HCl plus Na2CO3। ଆଚ୍ଛା, ସୃଷ୍ଟି ହେବ କ'ଣ ଦେଖ ଧ୍ୟାନ ସେ, ଯେ ବର୍ତ୍ତମାନ ଏଇ ଯେଉଁ ଧାତୁ Na ଆଉ ଇଏ ହେଲା Cl, ଧାତବ କାର୍ବୋନେଟ୍ର ଧାତୁ ମୁଁ କହିଥିଲି ଆଉ ଅମ୍ଳର ଯେଉଁ ନେଗେଟିଭ୍ ଆୟନ। ବର୍ତ୍ତମାନ Na ଆଉ Cl ଇଏ ସଂଯୋଗ ହେଇଗଲେ NaCl, sodium chloride ଲବଣ, ଯେଉଁଟାକି ଜଳୀୟ ଦ୍ରବଣ ରୂପରେ ସୃଷ୍ଟି ହେବ ଏବଂ ଜଳ H, ଏଠି O ଅଛି, H2O, ଯେଉଁଟାକି ତରଳ ରୂପରେ L ରୂପରେ ସୃଷ୍ଟି ହେବ ଏବଂ ଅଙ୍ଗାରକାମ୍ଳ CO2, ଯେଉଁଟାକି ଗ୍ୟାସ୍ ରୂପରେ ସୃଷ୍ଟି ହେବ। ଠିକ୍ ଅଛି, ୟାର ତଳେ ଲେଖିଦେବ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଠି ଲେଖିଦେବ ସୋଡ଼ିୟମ୍ କାର୍ବୋନେଟ୍, ଏଠି ଲେଖିଦେବ ସୋଡ଼ିୟମ୍ କ୍ଲୋରାଇଡ୍, ଏଠି ଲେଖିଦେବ ଜଳ, ଏଠି ଲେଖିଦେବ କାର୍ବନ ଡାଇଅକ୍ସାଇଡ୍। ଠିକ୍ ଅଛି, ଠିକ୍ ଚିହ୍ନ ଏମିତି ମାରିବନି, ଯାହା ଯାହା କହିଲି ସେୟାକୁ ଲେଖିନେବ। ୟାର ବାକ୍ୟ ମୁଁ କହିଦେଉଛି, ଲେଖିନିଅ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ସୋଡ଼ିୟମ୍ କାର୍ବୋନେଟ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ସୋଡ଼ିୟମ୍ କ୍ଲୋରାଇଡ୍ ନାମକ ଲବଣ, ଜଳ ଓ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ଏବେ ଦେଖ ଆର ଏକ୍ଜାମ୍ପଲଟା, ମାନେ ଅମ୍ଳ ସହିତ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର ଏକ୍ଜାମ୍ପଲଟା। ଦେଖ, HCl ଏଇଟା ହେଉଛି ଅମ୍ଳ, ଇଏ ସେଇ ଜଳୀୟ ଦ୍ରବଣ ରୂପରେ ରହିବ। ବର୍ତ୍ତମାନ ହଁ, ଉପରଟା ଟିକେ ବାଲାନ୍ସ କରିଦେଉଛି, ବାଲାନ୍ସ ହେଇନାହିଁ ଉପରଟା। ଦେଖ, ଏଇଠି ହାଇଡ୍ରୋଜେନ୍ ଦୁଇଟା ଅଛି, ତ ଏଇଠି ଦୁଇଟା ଆସିଗଲା, ଏଇଠି HCl 2, Cl 2 ହେଇଗଲା, ଏଇଠି 2 ହେଲେ ଉପରଟା ବାଲାନ୍ସ ହେଇଗଲା। ଏବେ ଦେଖ, ଏଇଟା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ NaHCO3। ଠିକ୍ ଅଛି, NaHCO3, ଏଟା ସେଇ କଠିନ ରୂପରେ ରହିବ। ସୃଷ୍ଟି ହେବ କ'ଣ ନା ସେଇ NaCl, sodium chloride ଲବଣ, ଏଇଠି NaCl, ଠିକ୍ ଅଛି, ପ୍ଲସ୍ ଜଳ H2O ତରଳ ପ୍ଲସ୍ ଅଙ୍ଗାରକାମ୍ଳ ଗ୍ୟାସ୍, ବ୍ରାକେଟ୍ G। ଏଠି ଲେଖିଦେବ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଟା ଲେଖାଯିବ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଇଏ ତ ସୋଡ଼ିୟମ୍ କ୍ଲୋରାଇଡ୍ ଲବଣ, ଏଟା ଜଳ, ଏଟା ଅଙ୍ଗାରକାମ୍ଳ। ୟାର ବାକ୍ୟ ଏମିତି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ସୋଡ଼ିୟମ୍ କ୍ଲୋରାଇଡ୍ ନାମକ ଲବଣ, ଜଳ ଓ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ତ ଆମେ ଜାଣିଗଲେ କ'ଣ ନା ଅମ୍ଳ ସହିତ ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର ରାସାୟନିକ ପ୍ରତିକ୍ରିୟା ହେଲେ ଲବଣ, ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ଦେଖ, ସମସ୍ତ ଧାତବ କାର୍ବୋନେଟ୍ ଏବଂ ସମସ୍ତ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳ ପ୍ରତିକ୍ରିୟା କଲେ ସେଇଆ ହିଁ ସୃଷ୍ଟି ହୁଏ। କିନ୍ତୁ ମାନେ ଏଠି ତୁମ ବହିରେ ଗୋଟିଏ ଖାଲି ଏକ୍ଜାମ୍ପଲ୍ ଦେଇଥିଲା, ମାନେ ସୋଡ଼ିୟମ୍ କାର୍ବୋନେଟ୍, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ କଥା ଦେଇଥିଲା, ଗୋଟିଏ ଧାତୁ କଥା ଦେଇଥିଲା। କିନ୍ତୁ ମୁଁ ଗୋଟିଏ ଏଇଠି ଦେଉଛି, ଏଇଟା ମୋତେ କମେଣ୍ଟ କରି ଜଣିବ, ଯଦି H2SO4 ସହିତ କ୍ୟାଲସିୟମ୍ କାର୍ବୋନେଟ୍ର ରାସାୟନିକ ପ୍ରତିକ୍ରିୟା ହେଉଛି, ତାହେଲେ କ'ଣ ଉତ୍ପାଦ ସୃଷ୍ଟି ହେବ? ଦେଖ, ଏଇଟା ଗୋଟେ ଅମ୍ଳ, ଏଇଟା ଗୋଟେ ଧାତବ କାର୍ବୋନେଟ୍, ଠିକ୍ ଅଛି। ଏଇ ଅମ୍ଳ ଏବଂ ଏଇ ଧାତବ କାର୍ବୋନେଟ୍ରୁ ଯେଉଁ ଉତ୍ପାଦ ସୃଷ୍ଟି ହେବ, ଲବଣଟା ଖାଲି କ'ଣ ସୃଷ୍ଟି ହେବ ମୋତେ କମେଣ୍ଟରେ ଜଣାଇବ, ଠିକ୍ ଅଛି। ତ ଦେଖ, ଆଗକୁ ତାପରେ ଯିବା। ଆଗକୁ କେଉଁ କଥା ଅଛି ନା, ଏଠି ଦେଖ, ଯେଉଁ ଅଙ୍ଗାରକାମ୍ଳ ସୃଷ୍ଟି ହେଉଛି, ଯେଉଁ ଅଙ୍ଗାରକାମ୍ଳଟା ଉତ୍ପାଦ ରୂପରେ ସୃଷ୍ଟି ହେଉଛି ନା ନାଇଁ ଶେଷକୁ, ସେଇ ଅଙ୍ଗାରକାମ୍ଳକୁ ଚିହ୍ନିବା ପାଇଁ ଏଠି ଗୋଟେ ପରୀକ୍ଷଣ ଦିଆଯାଇଛି। କ'ଣ ପରୀକ୍ଷଣ ନା, ଆମେ ଆଗରୁ ଜାଣିଛନ୍ତି ଅଙ୍ଗାରକାମ୍ଳ ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କରିଦିଏ ବା ଧଳା ବର୍ଣ୍ଣ କରିଦିଏ। ଦେଖ, ତୁମ ତଳ କ୍ଲାସ୍ରେ ଜାଣିଥିବ, ଅଙ୍ଗାରକାମ୍ଳ ଗ୍ୟାସ୍ ଯଦି ଚୂନ ପାଣିରେ ପ୍ରବେଶ କରାଯାଏ ତାହେଲେ ସେ ଚୂନ ପାଣି ଦୁଧିଆ ବର୍ଣ୍ଣ ବା ଧଳା ବର୍ଣ୍ଣ ହେଇଯାଏ। କାହିଁକି ହୁଏ? ଦେଖ, ଧ୍ୟାନ ସେ ବୁଝ ଏଇଠି ଯେ ନିର୍ଗତ CO2କୁ ଯେତେବେଳେ ଚୂନ ପାଣି, ଚୂନ ପାଣି ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ମନେ ରଖିବ, ଚୂନ ପାଣି ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା ତାକୁ ଶମିତ ଚୂନ ମଧ୍ୟ କହନ୍ତି, CaOH2 ରେ ପ୍ରବେଶ କରାଇଲେ କାହାକୁ? ଅଙ୍ଗାରକାମ୍ଳକୁ, କ୍ୟାଲସିୟମ୍ କାର୍ବୋନେଟ୍ ଯେଉଁଟା ହେଲା CaCO3, calcium କାର୍ବୋନେଟ୍ ନାମକ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହୁଏ। ଦେଖ, ରାସାୟନିକ ସମୀକରଣ ଲେଖିଦେଲେ ପୁରା ପୁରା କ୍ଲିୟର ହେଇଯିବ। ଚୂନ ପାଣି ହେଲା CaOH2, ଏଇଟା ହେଉଛି ଚୂନ ପାଣି, ମନେ ରଖିବ, ଚୂନ ପାଣି ବା ଏଇଟାକୁ ବା ମୁଁ ଏଠି ଲେଖିଦେଉଛି, ବା ଏଇଟାକୁ ତୁମେ କହିପାରିବ ଶମିତ ଚୂନ ଲେଖିନେବ, ବା ମଧ୍ୟ ଆହୁରି ବି କହିପାରିବ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଠିକ୍ ଅଛି। ଏଠି ମୁଁ ଖାଲି କହିଦେଲି, ଏଗୁଡ଼ା ଲେଖିନେବ। ଆଚ୍ଛା, ଏଟା ଜଳୀୟ ଦ୍ରବଣ ରୂପରେ ଅଛି। ବର୍ତ୍ତମାନ ଏଥିରେ ଅଙ୍ଗାରକାମ୍ଳ ଗ୍ୟାସ୍ ଜି ପ୍ରବେଶ କରାଗଲା। ଏଟା ହେଲା ଅଙ୍ଗାରକାମ୍ଳ, ଲେଖିନେବ। ତ କ'ଣ ସୃଷ୍ଟି ହେବ ନା କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହେବ। ଦେଖ, ଇଏ ରାସାୟନିକ ସମୀକରଣ ଆଗରୁ ବି ଜାଣିଛ, CaCO3, ଏଇଟା ହେଉଛି ଅବକ୍ଷେପ, ଧଳା ରଙ୍ଗର ଅଦ୍ରବଣୀୟ ଅବକ୍ଷେପ। ଇଏ ହେଲା କ୍ୟାଲସିୟମ୍ କାର୍ବୋନେଟ୍, ଠିକ୍ ଅଛି। ୟାକୁ ମଧ୍ୟ ଚୂନ ପଥର ମଧ୍ୟ କୁହାଯାଏ, ଠିକ୍ ଅଛି। ଏଇଟା ହେଲା କ୍ୟାଲସିୟମ୍ କାର୍ବୋନେଟ୍, ଲେଖିନେବ। ଆଉ ମୁଁ ବ୍ରାକେଟ୍ରେ ଏସ୍ କାହିଁକି ଲେଖିଛି ନା ଏଇଟା ଅଦ୍ରବଣୀୟ ଅବକ୍ଷେପ, କ୍ୟାଲସିୟମ୍ କାର୍ବୋନେଟ୍ ନାମକ ଅଦ୍ରବଣୀୟ ଧଳା ରଙ୍ଗର ଅବକ୍ଷେପ, ଏତିକି ଲେଖିନେବ, ଠିକ୍ ଅଛି। ପ୍ଲସ୍ ସୃଷ୍ଟି ହେବ ଏଠି କ'ଣ ନା ଜଳ, ଜଳଟା ଏଇଟା ବାହାରିଯିବ, ଏଇଟା ତରଳ ରୂପରେ ରହିବ। ଆଚ୍ଛା, ତ ଜାଣିଗଲେ ଚୂନ ପାଣିରେ ଯଦି ଅଙ୍ଗାରକାମ୍ଳକୁ ପ୍ରବେଶ କରୁଛନ୍ତି କାହିଁକି ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେଉଛି ନା କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହେଉଥିବା ଯୋଗୁଁ। ଏଇଟା ଗୋଟେ ଅଦ୍ରବଣୀୟ ଲବଣ। ଦେଖ, ଯଦି ଅଧିକ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଯାଉଛି, ଅଧିକ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେଉଁଟା CaHCO3 whole 2 ସୃଷ୍ଟି ହେଉଛି, ଯେଉଁଟାକି ଏକ ଦ୍ରବଣୀୟ ଲବଣ, ମାନେ ଜଳରେ ଦ୍ରବଣୀୟ ଲବଣ। ଧ୍ୟାନ ସେ ବୁଝ, ଯେତେବେଳେ CaCO3 ଆଉ ଜଳ ସୃଷ୍ଟି ହେଲା, ପୁଣି ଏଥିରେ ଆହୁରି ଅଧିକ ଅଙ୍ଗାରକାମ୍ଳ ପ୍ରବେଶ କରାଇବା, ପ୍ରବେଶ କରାଇଲେ କ'ଣ ହେବ ନା ଆଉ କ୍ୟାଲସିୟମ୍ କାର୍ବୋନେଟ୍ ରହିବନି, ତାହା ପରିବର୍ତ୍ତନ ହେଇ କ'ଣ ହେଇଯିବ ନା କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା CaHCO3 whole 2 ସୃଷ୍ଟି ହେଲେ ଏଟା କ'ଣ ନା ଏଟା ଜଳରେ ଦ୍ରବଣୀୟ, ଏଟା ଅଦ୍ରବଣୀୟ ନୁହେଁ। କ୍ୟାଲସିୟମ୍ କାର୍ବୋନେଟ୍ଟା ଅଦ୍ରବଣୀୟ ଥିଲା, ଧଳା ରଙ୍ଗର ଅବକ୍ଷେପ ରୂପରେ ସୃଷ୍ଟି ହେଇଥିଲା, କିନ୍ତୁ ଏ ଜଳ ଯେହେତୁ ଦ୍ରବଣୀୟ ଆଉ ଧଳା ରଙ୍ଗ ରହିବ ନାହିଁ, ଧଳା ରଙ୍ଗରୁ କ'ଣ ହେଇଯିବ, ତାହା ବର୍ଣ୍ଣହୀନ ହୋଇଯିବ। କାହିଁକିନା କ୍ୟାଲସିୟମ୍ କାର୍ବୋନେଟ୍ଟା ଚେଞ୍ଜ ହେଇଗଲା କେଉଁଟାକୁ ନା କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ, ଆଉ କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଉଛି ଜଳରେ ଦ୍ରବଣୀୟ, ଜଳରେ ଦ୍ରବଣୀୟ ମାନେ ଆଉ ଜଳର ଦ୍ରବଣୀୟ ହେଇଯିବ ଜଳରେ, ଆଉ ଯେଉଁ ଧଳା ରଙ୍ଗର CaCO3 ଥିଲା, ଅବକ୍ଷେପ ଥିଲା, ସେ ଆଉ ରହିବନି, ଜଳରେ ଦ୍ରବଣୀୟ ହେଲେ ତାହା ବର୍ଣ୍ଣହୀନ ହେଇଯିବ। ଦେଖ, ୟାର ରାସାୟନିକ ସମୀକରଣଟା ଦେଖ। ଦେଖ, ୟାର ରାସାୟନିକ ସମୀକରଣ ଲେଖିଲା ବେଳେ ଉପର ରାସାୟନିକ ସମୀକରଣ ଯେଉଁ ଉତ୍ପାଦ ପଟରେ ଯେଉଁଟା ଅଛି, ଯେଉଁ ଦୁଇଟା ଅଛି, ସେଇ ଦୁଇଟାକୁ ରଖିବା, ପ୍ଲସ୍ ସେଥିରେ CO2 କରିବା, କାହିଁକିନା ଅଧିକ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଗଲା। ତ ଉତ୍ପାଦ ପଟେ ଥିଲା କ'ଣ ନା CaCO3, CaCO3 bracket ସେଟା କଠିନ ଥିଲା, ପ୍ଲସ୍ ଥିଲା H2O, ଏଇଟା ଥିଲା ତରଳ। ଏଥିରେ ପୁଣି କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଗଲା, ପ୍ଲସ୍ CO2 କଲି, ଠିକ୍ ଅଛି। ତାର ଉତ୍ପାଦକୁ ଲେଖିଦେଲି, ପ୍ଲସ୍ CO2 କଲି, ସୃଷ୍ଟି ହେବ କ'ଣ ଏଠି ନା ଏଠି ସୃଷ୍ଟି ହେବ କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ CaHCO3 whole 2, ଆଉ ଏଟା ଜଳୀୟ ଦ୍ରବଣ ରୂପରେ ସୃଷ୍ଟି ହେବ, କାହିଁକିନା ଏଟା ଦ୍ରବଣୀୟ ଲବଣ। ତ ଏଠି ଲେଖିନେବ କ'ଣ ନା ଏଟା ଲେଖିନେବ କ୍ୟାଲସିୟମ୍ କାର୍ବୋନେଟ୍, ଏଟା ଜଳ କାର୍ବନ ଡାଇଅକ୍ସାଇଡ୍, ଏଟା ହେଉଛି କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଠିକ୍ ଅଛି, ଏଟା ଦ୍ରବଣୀୟ ଲବଣ। ଆଚ୍ଛା ଦେଖ, ଏ ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ CaCO3, ଏଇଟା କାହାର କାହାର ସଂକେତ ମୁଁ ଆଗରୁ ବି ତୁମକୁ କହିଛି ନା ଏଟା ଚୂନ ପଥରର ସଂକେତ, ଏଇଟା ମଧ୍ୟ ମାର୍ବଲର ସଂକେତ, ଏବଂ ଏଇଟା ମଧ୍ୟ ଆମର ଯେଉଁ ରହିଲା ଚକ୍ ତାର ମଧ୍ୟ ସଂକେତ। ଚୂନପଥର, ମାର୍ବଲ, ଚକ୍ ଏ ସମସ୍ତଙ୍କର ସଂକେତ CaCO3, କାହିଁକିନା ଇଏ ସମସ୍ତଙ୍କର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ତ ଏହାର ପରବର୍ତ୍ତୀ ଭିଡ଼ିଓ ଦେଖିବାକୁ ଭୁଲିବନି। ଏହାର ପରୀକ୍ଷଣ ଯେଉଁ ରହିଛି ତାକୁ ମୁଁ ତୁମ ପାଇଁ କାମ ଯେଉଁଟା ଅଛି ତାକୁ ପୁରା ଟିଟବିଟ୍ ବର୍ଣ୍ଣନା କରିବି।